ଦୁଷ୍କର୍ମ ପୀଡ଼ିତା ମହିଳାଙ୍କର ମୃତ୍ୟୁ ଅଭିଯୋଗ। ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ରେ କାମ କରୁଥିବା ଦୁଷ୍କର୍ମ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଯେ ଦୁଷ୍କର୍ମ ପୀଡ଼ିତା ମହିଳାଙ୍କର ମୃତ୍ୟୁ ଅଭିଯୋଗ। ମାଲକାନଗିରି ପୋଲିସ କ୍ୟାଣ୍ଟିନ୍ରେ କାମ କରୁଥିବା ଜଣେ ଦୁଷ୍କର୍ମ ପୀଡ଼ିତାଙ୍କର ହୋଇଛି ମୃତ୍ୟୁ। ଗୁରୁତର ଅବସ୍ଥାରେ ମହିଳାଙ୍କୁ କୋରାପୁଟରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଉଥିବା ବେଳେ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଗତ 7 ତାରିଖରେ ପୀଡ଼ିତା ଗୁରୁତର ଆହତ ହୋଇଥିଲେ ଏବଂ ଏହାପରେ ଗୁରୁତର ଅବସ୍ଥାରେ ମିଳିଥିଲେ। ଗୁରୁତର ପୀଡ଼ିତାଙ୍କୁ ତାଙ୍କ ସ୍ୱାମୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ସହିତ ଦୁଷ୍କର୍ମ ହୋଇଥିବା ଅଭିଯୋଗ ଆଣିଥିଲେ ତାଙ୍କ ସ୍ୱାମୀ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି, ଯାହାପରେ ଏବେ ନାନା ପ୍ରଶ୍ନ ସୃଷ୍ଟି ହୋଇଛି। ସେପଟେ ପୀଡ଼ିତାଙ୍କ ମୃତ୍ୟୁ ମାମଲାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କମିଟି ଗଠନ କରିଛନ୍ତି। ଏହି ପୁରା ମାମଲାର ତଦନ୍ତ ପାଇଁ ମାଲକାନଗିରି ଏଏସ୍ପିଙ୍କ ନେତୃତ୍ୱରେ ଗଠିତ ହୋଇଛି କମିଟି। ତଦନ୍ତ ପରେ ଯେ କେହି ବି ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି।
ନାଇଁ, ମାଲକାନଗିରିରେ ସେ ଗୋଟେ ସ୍ତ୍ରୀ ଜଣ ଯେଉଁ ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାମ କରୁଥିଲେ, ତାଙ୍କର ମୃତ୍ୟୁ ହେଇଯାଇଛି। ସେମାନଙ୍କୁ 2 ଦିବସ ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହେଇଥିଲେ। ତାପରେ ତାଙ୍କର ଦେହ ଅର୍ ଟିକେ ସିରିୟସ୍ ହେଲା ପରେ କାଲି ରାତିରେ ତାଙ୍କୁ ସିଫ୍ଟ କରାହେଇଥିଲା କୋରାପୁଟ। କୋରାପୁଟରୁ ତାଙ୍କୁ MKCG ନେବା ରାସ୍ତାରେ ସେମାନଙ୍କର ମୃତ୍ୟୁ ହେଇଯାଇଥିଲେ ରାୟଗଡ଼ା ପାଖରେ। କିମ୍ବା ସେ କେସ୍କୁ ତଦନ୍ତ କରିବା ପାଇଁ ଆମେ ଗୋଟେ ସ୍ପେଶାଲ ଇନଭେଷ୍ଟିଗେସନ୍ ଟିମ୍ଟା ହିଁ ରଖିଛି। ଆଡ଼ିସନାଲ୍ SP Malkangiri ନେତୃତ୍ୱରେ ହେବ और ସେଥିରେ ଦୁଇ ତିନିଟା ଇନ୍ସପେକ୍ଟର ମାନେ ଅଛନ୍ତି, ସବ୍ ଇନ୍ସପେକ୍ଟର ମାନେ ଅଛନ୍ତି। ଯାହା ଅଭିଯୋଗ ଅଛି, ସେ ସବୁ ସେ ଇନଭେଷ୍ଟିଗେସନ୍ ଟିମ୍ଟା ପୁରାପୁରି ତାକୁ ତଦନ୍ତ କରିବ। ଯଦି ଯେକୌଣସି ଅପରାଧ ହେଇଛି, ତାହେଲେ ଆମେ ତାକୁ ଖୁବ୍ ଶୀଘ୍ର ଡିଟେକ୍ଟ କରିବ और ତାର ଦୋଷୀ ଯିଏ ଅଛି ତାକୁ ବାହାର କରାଯିବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, କେବେକାର ଏ ଘଟଣା, ପୁରା ଘଟଣା କ'ଣ ରହିଛି?
ହଁ, ଦେଖନ୍ତୁ ଅପୂର୍ବ, ଯାହା ତାଙ୍କ ସ୍ୱାମୀଙ୍କ କହିବା ଅନୁସାରେ 7 ତାରିଖ ଦିନ, ଗତ 7 ତାରିଖ ଦିନ ସେ ଗୁରୁତର ଅବସ୍ଥାରେ ଘରେ ଆସି ତାଙ୍କୁ ଦେଖିଥିଲେ ଏବଂ ତାଙ୍କୁ ମେଡିକାଲ ନେଇଥିଲେ, ମାଲକାନଗିରି ସଦର ମହକୁମା ମେଡିକାଲକୁ ନେଇଥିଲେ ଏବଂ ତାଙ୍କୁ ଚିକିତ୍ସା କରାଉଥିଲେ। କିନ୍ତୁ ଯେତେବେଳେ ସେ ଦେଖିଲେ ତାଙ୍କ ସ୍ତ୍ରୀଙ୍କ ଅବସ୍ଥା ଗୁରୁତର ଅଛି ଏବଂ ତାଙ୍କୁ ସନ୍ଦେହ ମଧ୍ୟ ହେଲା ଯେ ହୁଏତ ତାଙ୍କୁ କିଏ ଦୁଷ୍କର୍ମ କରିଥାଇ ପାରନ୍ତି, ତେଣୁ 9 ତାରିଖ ଦିନ ସେ ଥାନାରେ ଲିଖିତ ଅଭିଯୋଗ ଦେଲେ ଏବଂ ତାପରେ ପୋଲିସ ଅନୁଧ୍ୟାନ ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯେତେବେଳେ ତାଙ୍କର ଅବସ୍ଥା ଅଧିକ ଗୁରୁତର ହେଲା, ମାଲକାନଗିରି ଡାକ୍ତରୀ ଟିମ୍ ବା ଡାକ୍ତର ତାଙ୍କୁ କୋରାପୁଟକୁ ରେଫର କରିଥିଲେ ଏବଂ କୋରାପୁଟ ରହିଲା ପରେ ଗତକାଲି ତାଙ୍କୁ ରାତିରେ ବ୍ରହ୍ମପୁରକୁ ରେଫର କରାଯାଉଥିଲା। ବ୍ରହ୍ମପୁର ରେଫର କରିବା ସମୟରେ ରାୟଗଡ଼ା ନିକଟରେ ତାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ଘଟଣାଟି ପୋଲିସ ଅନୁଧ୍ୟାନ କରୁଛି, ପ୍ରକୃତରେ କଣ ଘଟଣାଟି ରହିଛି। ଡାକ୍ତର ରିପୋର୍ଟ ମଧ୍ୟ ବର୍ତ୍ତମାନ ଅପେକ୍ଷା କରାଯାଇଛି, ପ୍ରକୃତ ଡାକ୍ତର କଣ ରିପୋର୍ଟ ଦଉଛନ୍ତି, ପ୍ରକୃତରେ ଦୁଷ୍କର୍ମ ହୋଇଛି ନା ଅନ୍ୟ କଣ କାରଣ ରହିଛି। ନିଶ୍ଚିତ ଭାବରେ ଡାକ୍ତର ରିପୋର୍ଟକୁ ମଧ୍ୟ ଅନୁଧ୍ୟାନ କରୁଛି ପୋଲିସ। ଆଉ ଗୋଟେ କଥା, ପୋଲିସର କହିବା କଥା, ଯେହେତୁ ସେ କ୍ୟାଣ୍ଟିନରେ କାମ କରୁଥିଲେ ଜଣେ ମହିଳା, ନିଶ୍ଚିତ ଭାବରେ କଣ ଘଟଣା ଘଟିଛି ଏବଂ ସେଇଥିରେ ମନେକର ଦୁଷ୍କର୍ମ ଯଦି ବି ହେଇଛି କି ଅନ୍ୟ କାରଣ ରହିଛି, ତାର ଅନୁଧ୍ୟାନ କରାଯିବ। ଯିଏ କେହି ବି ଦୋଷୀ ହେଇଥାଉ, ତାକୁ ନିଶ୍ଚିତ ଭାବରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ମଧ୍ୟ କୁହାଯାଇଛି।
ତେବେ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ ପୋଲିସ କ'ଣ ପ୍ରତିକ୍ରିୟା ରଖୁଛି ଯେ କେଉଁଭଳି ପରିସ୍ଥିତିରେ ପୋଲିସ କ୍ୟାଣ୍ଟିନରେ ଜଣେ ମହିଳା ଏଭଳି ଅସୁସ୍ଥ ହୋଇପଡ଼ିଲେ, ଘରକୁ ଆସିବା ପରେ ତାଙ୍କ ସ୍ୱାମୀ ଅଭିଯୋଗ କରୁଛନ୍ତି ଯେ ତାଙ୍କ ସହିତ ଦୁଷ୍କର୍ମ ହୋଇଛି, କ'ଣ ଘଟଣା ହୋଇଥାଇପାରେ? କମ୍ ସେ କମ୍ ଘଟଣାକୁ 4ରୁ 5 ଦିନ ବିତିବାକୁ ବସିଲାଣି, ପୋଲିସ ପ୍ରାଇମେରୀ ଇନଭେଷ୍ଟିଗେସନ ପରେ କ'ଣ ତଥ୍ୟ ସାମ୍ନାକୁ ଆସୁଛି ନା ପୋଲିସ ସେ ସମ୍ପର୍କରେ ମଧ୍ୟ କହିବାକୁ ଏପର୍ଯ୍ୟନ୍ତ ନାରାଜ?
ହଁ, ପୋଲିସର କହିବା କଥା, ସ୍ଥାନୀୟ ଆଇଆଇସି କହିବା କଥା, ତାଙ୍କ ସିସିଟିଭି ଫୁଟେଜ ମଧ୍ୟ ସେ ଦେଖିଛନ୍ତି। ତା ସହିତ ଯୋଉ ତାଙ୍କ ପଡ଼ିଶା ଏବଂ ଅନ୍ୟାନ୍ୟ ପୋଲିସ କ୍ୟାଣ୍ଟିନ ଯୋଉ ଚଲାଉଛନ୍ତି, ତାଙ୍କ ସବୁ ସ୍ଥାନ ବୁଲିଛନ୍ତି ଏବଂ ତାଙ୍କୁ ପଚରା ଉଚରା କରୁଛନ୍ତି। ମୁଖ୍ୟ ରହିଛି ଡାକ୍ତରୀ ରିପୋର୍ଟକୁ ସେ ଅପେକ୍ଷା କରିଛନ୍ତି, ତା ସହିତ ଅନୁଧ୍ୟାନ କରାଯାଉଛି। କିନ୍ତୁ ସଠିକ ବର୍ତ୍ତମାନ ପର୍ଯ୍ୟନ୍ତ ପୋଲିସ ପକ୍ଷରୁ କୌଣସି ସନ୍ତୋଷଜନକ ଉତ୍ତର ମିଳିପାରିନି, କାରଣ ସେ ଅନୁଧ୍ୟାନ ଜାରି ରହିଛି ବୋଲି ପୋଲିସର କହିବା କଥା। କିନ୍ତୁ ବର୍ତ୍ତମାନ କଣ ପ୍ରକୃତରେ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା, ତାହା ବି ସ୍ପଷ୍ଟ ହୋଇନାହିଁ ଅପୂର୍ବ।
ତେବେ ଆପଣ ମହିଳାଙ୍କ ସ୍ୱାମୀଙ୍କ ସହିତ କଥା ହୋଇଥିବେ, ତାଙ୍କର ପ୍ରତିକ୍ରିୟା କ'ଣ ରହିଛି, ସେ ସିଧାସଳଖ କ'ଣ ଅଭିଯୋଗ କରିଛନ୍ତି?
ଅପୂର୍ବ, ଦେଖନ୍ତୁ, ମହିଳାଙ୍କ ସ୍ୱାମୀଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ। ସେ ସିଧାସଳଖ କହୁଛନ୍ତି ଯେ ତାଙ୍କ ସ୍ତ୍ରୀଙ୍କ ସହିତ କେହି ଦୁଷ୍କର୍ମ କରିଛନ୍ତି ବୋଲି। ସେ ଯୋଉ ତାଙ୍କର ଦେହର ଚିହ୍ନ ଏବଂ ବିଭିନ୍ନ ଦାଗ ଦେଖି ସେ ଅଭିଯୋଗ କରୁଛନ୍ତି। ଯୋଉ ତା ସହିତ ଥାନାରେ ମଧ୍ୟ ଲିଖିତ ଅଭିଯୋଗ ମଧ୍ୟ ଜଣାଇଛନ୍ତି ଯେ ତାଙ୍କ ସ୍ତ୍ରୀ ସହିତ ଏଭଳି ଦୁଷ୍କର୍ମ ହୋଇଛି। ନିଶ୍ଚିତ ଭାବରେ ସେ ଦମ୍ପତି ସହିତ ମଧ୍ୟ ତାଙ୍କ ସ୍ୱାମୀ କହୁଛନ୍ତି ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ବେଉରା, ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଦୁଷ୍କର୍ମ ପୀଡ଼ିତା ଯାହା ଅଭିଯୋଗ କରୁଛନ୍ତି ତାଙ୍କ ସ୍ୱାମୀ, ଦୁଷ୍କର୍ମ ପୀଡ଼ିତା ମହିଳାଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ। ମାଲକାନଗିରି ପୋଲିସ କ୍ୟାଣ୍ଟିନରେ କାମ କରୁଥିବା ଦୁଷ୍କର୍ମ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଗୁରୁତର ଅବସ୍ଥାରେ ମହିଳାଙ୍କୁ କୋରାପୁଟରୁ ବ୍ରହ୍ମପୁର ସ୍ଥାନାନ୍ତର କରାଯାଉଥିବା ବେଳେ ପୀଡ଼ିତାଙ୍କର ମୃତ୍ୟୁ ହୋଇଛି। ଗତ 7 ତାରିଖରେ ପୀଡ଼ିତା ଗୁରୁତର ଅବସ୍ଥାରେ ମିଳିଥିଲେ। ଗୁରୁତର ପୀଡ଼ିତାଙ୍କୁ ତାଙ୍କ ସ୍ୱାମୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କ ସହିତ ଦୁଷ୍କର୍ମ ହୋଇଥିବାର ଅଭିଯୋଗ ଆଣିଥିଲେ ତାଙ୍କ ସ୍ୱାମୀ। ତେବେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି, ଯାହାପରେ ଏବେ ଅନେକ ପ୍ରଶ୍ନ ସାମ୍ନାକୁ ଆସିଛି। ସେପଟେ ପୀଡ଼ିତା ମୃତ୍ୟୁ ମାମଲାରେ ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି ସଫିନ ଅହମ୍ମଦ କମିଟି ଗଠନ କରିଛନ୍ତି। ପୁରା ମାମଲାର ତଦନ୍ତ ପାଇଁ ମାଲକାନଗିରି ଏଏସ୍ପିଙ୍କ ନେତୃତ୍ୱରେ ଗଠିତ ହୋଇଛି କମିଟି। ତଦନ୍ତ ପରେ ଯେ କେହି ବି ସମ୍ପୃକ୍ତ ଥିବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଦକ୍ଷିଣ ପଶ୍ଚିମାଞ୍ଚଳ ଡିଆଇଜି କହିଛନ୍ତି।